ବିଜେଡି ତାର ତାଳଚେର ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ସେହି ପ୍ରାର୍ଥୀ ଯିଏ ଦୀର୍ଘ 15 ବର୍ଷ ଧରି ତାଳଚେରରେ ବିଜୟୀ ହୋଇ ଆସିଛନ୍ତି। ତେବେ ଆସନ୍ତୁ ଜାଣିବା ତାଳଚେର କାହାର ଦବଦବା ରହିଛି। କିଛି ଦିନ ପୂର୍ବରୁ ବିଜେପି ତାର ତାଳଚେର ବିଧାନସଭା ପାଇଁ ଶ୍ରୀ କାଳନ୍ଦୀ ସାମଲଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିଛି ଏବଂ ଏଥର ନିଶ୍ଚିତ ଭାବରେ ତାଳଚେରରେ ବିଜୟ ଲାଭ କରିବେ ବୋଲି ଦୃଢ଼ୋକ୍ତି କରିଛନ୍ତି। ଆମେ ଯଦି ତାଳଚେର ନିର୍ବାଚନ ମଣ୍ଡଳୀର ଇତିହାସ କହିବା, ତେବେ ଦୀର୍ଘ 15 ବର୍ଷ ଧରି ଏଠି ବ୍ରଜ ପ୍ରଧାନଙ୍କ ଅର୍ଥାତ୍ ବିଜେଡ଼ିର ବିଜୟ ଲାଭ ହୋଇ ଆସୁଛି ଏବଂ ବ୍ରଜ ପ୍ରଧାନଙ୍କୁ ହରାଇବା ଏତେ ସହଜ ନୁହେଁ ବୋଲି ଗ୍ରାଉଣ୍ଡ ରିପୋର୍ଟରୁ ଜଣାପଡ଼ିଛି। ଏଥର ମଧ୍ୟ ବ୍ରଜ ପ୍ରଧାନ ଜିତିପାରନ୍ତି ବୋଲି, କିନ୍ତୁ ଏଥର କାଳନ୍ଦୀ ସାମଲ ମଧ୍ୟ ଜିତିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ରାଜ୍ୟରେ ବିଜେପିର ଲହର ଚାଲୁଛି। ଏଥର ମଧ୍ୟ କିଛି ହେଇପାରେ ବୋଲି ରାଜନୀତିକଙ୍କ ମତ ରହିଛି। ଏସବୁ ଭିତରେ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ସେ ହେଉଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ଦାସ। ତାଙ୍କର ମଧ୍ୟ କଣିହାଁ, ପବିତ୍ର ନଗର, ଗୁଡ଼ିବନ୍ଧ, ବଲଣ୍ଡ ଆଦି ଏରିଆରେ ତାଙ୍କର ଦବଦବା ରହିଛି। ତେବେ କଂଗ୍ରେସ ସେତେଟା ସବଳ ନୁହେଁ ବୋଲି ଲାଗୁନାହିଁ, କିନ୍ତୁ ରାଜନୀତି କଥା କହିପାରିବା ନାହିଁ, କେତେବେଳେ କ'ଣ ହୋଇପାରେ ତାହା କିଛି ଠିକ୍ ନାହିଁ। ତେବେ ଏକଥା ଜାଣିବା ଯେ ତାଳଚେର ଗଡ଼ କାହାର ହେଉଛି, ତାହା ସମୟ କହିବ।